ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭ ଅନୁକୂଳ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା କରିବେ ଜଳକ୍ରୀଡ଼ା। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଜାତିସଂଘର ଉଦ୍ବେଗ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କଲ୍। ଉଭୟଙ୍କ ସହ କଥା ହେଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ପହଲଗାମ ଆଟାକକୁ କଡ଼ା ଭାଷାରେ ନିନ୍ଦା କଲେ ଗୁଟେରେସ୍। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ଆସିବ ବଡ଼ ନିଷ୍ପତ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ବସିବ ସୁରକ୍ଷା କମିଟି ବୈଠକ। ବୈଠକରେ ଉପସ୍ଥିତ ରହିବେ ରାଜନାଥ ଶାହ, ଜେପି ନଡ୍ଡାଙ୍କ ଭଳି ବରିଷ୍ଠ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବଡ଼ ନିଷ୍ପତ୍ତି। ସେନାକୁ ପୂର୍ଣ୍ଣ କ୍ଷମତା, ଅପରେସନ ଟାର୍ଗେଟ ଓ ସମୟ ସ୍ଥିର କରିବ ସେନା। ପିଏମ୍ ମୋଦି କହିଲେ, ଭାରତୀୟ ସେନା ଉପରେ ରହିଛି ଦେଶର ଭରସା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଥିଲେ ଉପସ୍ଥିତ। କୋଲକାତାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 14 ଜଣଙ୍କ ଜୀବନ। କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ତାହା ଅସ୍ପଷ୍ଟ। ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ଭୀଷଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର। କାନ୍ଥ ଭୁଶୁଡ଼ି 8 ମୃତ, ଶତାଧିକ ଆହତ। ବିଶାଖାପାଟନମର ବିଭିନ୍ନ ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଯୋଜନାରେ ଚାଷୀଙ୍କୁ ବର୍ଷକୁ ମିଳୁଛି 4000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳୁଛି ଦୁଇଟି କିସ୍ତି। ଆଇପିଏଲ୍ର 48ତମ ମ୍ୟାଚ୍ରେ ଜିତିଲା କୋଲକାତା। ଦିଲ୍ଲୀକୁ 14 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀକୁ 205 ରନ୍ର ଟାର୍ଗେଟ ଦେଇଥିଲା। ପଏଣ୍ଟ ଟେବୁଲର ଚତୁର୍ଥରେ ଦିଲ୍ଲୀ ଏବଂ ସପ୍ତମ ସ୍ଥାନରେ ରହିଛି କେକେଆର୍। ଦିନରେ ତାତି, ସନ୍ଧ୍ୟାରେ କାଳବୈଶାଖୀ। ଟ୍ରପ୍ ଲାଇନ୍ ପ୍ରଭାବରେ ଆହୁରି 3 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ସକାଳୁ ଅସହ୍ୟ ଗରମ ଓ ଗୁଳୁଗୁଳି ସହ ଅପରାହ୍ନରେ ଦେଖିବାକୁ ମିଳିବ କାଳବୈଶାଖୀର ତାଣ୍ଡବ। ଆସନ୍ତା 2 ଦିନ ଯାଏ ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ପବନ ସମ୍ଭାବନା। ପହଲଗାମରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ହିନ୍ଦୁ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ଏହି ଘଟଣା ପରେ ଭାରତରେ ପାକିସ୍ତାନୀ କଳାକାରଙ୍କୁ ନିଷେଧ କରିବା ପାଇଁ ଦାବି ଜୋର ଧରିଛି। ଏହି ପ୍ରସଙ୍ଗରେ ବରିଷ୍ଠ ଗୀତିକାର ତଥା ଚିତ୍ରନାଟ୍ୟକାର ଜାଭେଦ ଅଖ୍ତର କହିଛନ୍ତି ଯେ ଏହି ମୁହୂର୍ତ୍ତରେ ପାକିସ୍ତାନୀ କଳାକାରଙ୍କୁ ଭାରତରେ କାମ କରିବାକୁ ଅନୁମତି ଦେବା ଉଚିତ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।